ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଭେସଲିନ୍ କେଉଁଥିରୁ ଉପଲବ୍ଧ ହୁଏ? ଭେସଲିନ୍ କେଉଁଥିରୁ ଉପଲବ୍ଧ ହୁଏ? ଅପସନ୍ ଏ ଜଳ, ଅପସନ୍ ବି କିରୋସିନି, option C petroleum, option D plastic. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପେଟ୍ରୋଲିୟମ। ପେଟ୍ରୋଲିୟମ ବା ଖଣିଜ ତୈଳରୁ ପେଟ୍ରୋଲ, ଡିଜେଲ, କିରୋସିନି, ମୋବିଲ, ମହମ, ପ୍ଲାଷ୍ଟିକ, ପିଚୁ, ଭେସଲିନ୍ ଭଳି ଅନେକ ଜିନିଷ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଖଣିରୁ ମିଳୁଥିବା ପ୍ରାକୃତିକ ସମ୍ପଦକୁ କ'ଣ କୁହାଯାଏ? ଖଣିରୁ ମିଳୁଥିବା ପ୍ରାକୃତିକ ସମ୍ପଦକୁ କ'ଣ କୁହାଯାଏ? ଅପସନ୍ ଏ ଖଣିଜ ସମ୍ପଦ, ଅପସନ୍ ବି ପ୍ରାଣୀ ସମ୍ପଦ, ଅପସନ୍ ସି ଜଙ୍ଗଲ ସମ୍ପଦ, ଅପସନ୍ ଡି ସାମୁଦ୍ରିକ ସମ୍ପଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖଣିଜ ସମ୍ପଦ। ଖଣିରୁ ମିଳୁଥିବା ପ୍ରାକୃତିକ ସମ୍ପଦକୁ ଖଣିଜ ପଦାର୍ଥ ବା ଖଣିଜ ସମ୍ପଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତରରେ ଥିବା ଜଳର କେତେ ଶତାଂଶ ମାନବ ସମାଜ ବ୍ୟବହାର କରେ? ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତରରେ ଥିବା ଜଳର କେତେ ଶତାଂଶ ମାନବ ସମାଜ ବ୍ୟବହାର କରେ? ଅପସନ୍ ଏ 1%, ଅପସନ୍ ବି 5%, ଅପସନ୍ ସି 1%ରୁ ଅଧିକ, ଅପସନ୍ ଡି 1%ରୁ କମ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1%ରୁ କମ୍। ଜଳ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ ଓ ଜୀବଜଗତ ବଞ୍ଚି ରହିବା ପାଇଁ ଏହା ଏକାନ୍ତ ଆବଶ୍ୟକ। ପୃଥିବୀ ପୃଷ୍ଠରେ ଗଚ୍ଛିତ ଥିବା ଜଳର 1 ଶତକଡ଼ାରୁ କମ୍ ଭାଗ ମାନବ ସମାଜ ବ୍ୟବହାର କରେ। ଆଜିକାଲି ଜଳର ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଜଳଭାଗ ସମସ୍ୟା ଦିନକୁ ଦିନ ଉତ୍କୃଷ୍ଟ ହେବାରେ ଲାଗିଛି। ପରବର୍ତ୍ତୀ ପ୍ରଶ୍ନ, ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣକୁ କେଉଁ ରାଜ୍ୟରେ ବାଧ୍ୟତାମୂଳକ କରାଯାଉଅଛି? ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣକୁ କେଉଁ ରାଜ୍ୟରେ ବାଧ୍ୟତାମୂଳକ କରାଯାଉଅଛି? Option A Andhra Pradesh, option B Himachal Pradesh, option C Madhya Pradesh, option D Uttar Pradesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ଆମ ଦେଶର ପ୍ରଥମ ରାଜ୍ୟ, ଯେଉଁଠାରେ ନୂଆ ତିଆରି ହେଉଥିବା ସରକାରୀ ଏବଂ ବେସରକାରୀ ଘରଗୁଡ଼ିକର ଛାତ ଉପରେ ବର୍ଷାଜଳ ଅମଳ ପ୍ରକଳ୍ପ ନିର୍ମାଣକୁ ବାଧ୍ୟତାମୂଳକ କରାଯାଉଅଛି। ପରବର୍ତ୍ତୀ ପ୍ରଶ୍ନ, କାହାକୁ କୃଷକର ବନ୍ଧୁ କୁହାଯାଏ? କାହାକୁ କୃଷକର ବନ୍ଧୁ କୁହାଯାଏ? ଅପସନ୍ ଏ ବଳଦ, ଅପସନ୍ ବି ଜିଆ, ଅପସନ୍ ସି ଜୋକ, ଅପସନ୍ ଡି ତେଲୁଗୁଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜିଆ। ଜିଆମାନେ କୃଷକର ବନ୍ଧୁ। ସେମାନେ ମାଟିର ଉର୍ବରତା ବୃଦ୍ଧି କରନ୍ତି। ବିଭିନ୍ନ କୀଟନାଶକ ଓ ରାସାୟନିକ ସାରର ପ୍ରଭାବରେ ମାଟିରେ ଥିବା ଜିଆ ଓ ଆଉ କେତେକ ଉପକାରୀ କୀଟ ମରିଯାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଖଣିଜ ପଦାର୍ଥର ବହୁଳ ବ୍ୟବହାର ଓ ଅପବ୍ୟବହାର କରିବା ଦ୍ୱାରା ଆଗାମୀ କେତେ ବର୍ଷ ମଧ୍ୟରେ ଏଗୁଡ଼ିକ ପରିମାଣ ଶେଷ ହୋଇଯିବ? ଖଣିଜ ପଦାର୍ଥର ବହୁଳ ବ୍ୟବହାର ଓ ଅପବ୍ୟବହାର କରିବା ଦ୍ୱାରା ଆଗାମୀ କେତେ ବର୍ଷ ମଧ୍ୟରେ ଏଗୁଡ଼ିକ ପରିମାଣ ଶେଷ ହୋଇଯିବ? ଅପସନ୍ ଏ 10ରୁ 20 ବର୍ଷ, ଅପସନ୍ ବି 15ରୁ 30 ବର୍ଷ, ଅପସନ୍ ସି 30ରୁ 50 ବର୍ଷ, ଅପସନ୍ ଡି 50ରୁ 60 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 30ରୁ 50 ବର୍ଷ। ଖଣିଜ ପଦାର୍ଥ ଗୁଡ଼ିକ ହଜାର ହଜାର ବର୍ଷ ଲାଗି ପ୍ରାକୃତିକ ଉପାୟରେ ଗଠିତ ହୋଇଥାଏ। ବହୁଳ ବ୍ୟବହାର ଓ ଅପବ୍ୟବହାର ଫଳରେ କ୍ରମଶଃ ଏଗୁଡ଼ିକ 30ରୁ 50 ବର୍ଷ ମଧ୍ୟରେ ଶେଷ ହୋଇଯିବ।
ଏଗୁଡ଼ିକର ଅପବ୍ୟବହାର ବନ୍ଦ କରି ସୀମିତ ବ୍ୟବହାର କରିବା ଆମ ପାଇଁ ଶୁଭଙ୍କର ହେବ। ଆମେ ଆମର ଦୈନନ୍ଦିନ କାର୍ଯ୍ୟରେ ପ୍ରାକୃତିକ ସମ୍ପଦକୁ ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ ବ୍ୟବହାର ନ କରି ପ୍ରାକୃତିକ ସମ୍ପଦ ଓ ପରିବେଶର ସୁରକ୍ଷା ଦିଗରେ ଯତ୍ନବାନ ହେବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଆଲୁମିନିୟମ କେଉଁ ଖଣିଜ ପଦାର୍ଥରୁ ମିଳେ? ଆଲୁମିନିୟମ କେଉଁ ଖଣିଜ ପଦାର୍ଥରୁ ମିଳେ? ଅପସନ୍ ଏ କୋଇଲା, option B bauxite, option C manganese, option D ଚୂନପଥର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବକ୍ସାଇଟ୍। ଆଲୁମିନିୟମ ବକ୍ସାଇଟ୍ ଖଣିଜ ପଦାର୍ଥରୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଅସୀମ ପ୍ରାକୃତିକ ସମ୍ପଦ କୁହାଯାଏ? କାହାକୁ ଅସୀମ ପ୍ରାକୃତିକ ସମ୍ପଦ କୁହାଯାଏ? ଅପସନ୍ ଏ ଜଳ, ଅପସନ୍ ବି ମୃତ୍ତିକା, ଅପସନ୍ ସି ବାୟୁ, ଅପସନ୍ ଡି ଖଣିଜ ସମ୍ପଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାୟୁ। ବାୟୁ ହେଉଛି ଅସୀମ ପ୍ରାକୃତିକ ସମ୍ପଦ। ପରବର୍ତ୍ତୀ ପ୍ରଶ୍ନ, କିଏ ମୃତ୍ତିକାକୁ ପ୍ରଦୂଷିତ କରେ ନାହିଁ? କିଏ ମୃତ୍ତିକାକୁ ପ୍ରଦୂଷିତ କରେ ନାହିଁ? ଅପସନ୍ ଏ ସାର, ଅପସନ୍ ବି ଗୋବର, ଅପସନ୍ ସି ପିଡ଼ିଆ, ଅପସନ୍ ଡି ଆବର୍ଜନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋବର। ଗୋବର ମୃତ୍ତିକାକୁ ପ୍ରଦୂଷିତ କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଖଣିଜ ସମ୍ପଦ ନୁହେଁ? କେଉଁଟି ଏକ ଖଣିଜ ସମ୍ପଦ ନୁହେଁ? Option A bauxite, option B manganese, option C ଝୁଣା, ଅପସନ୍ ଡି ପେଟ୍ରୋଲିୟମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଝୁଣା। ଝୁଣା ଏକ ଖଣିଜ ସମ୍ପଦ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କାହା ଯୋଗୁଁ ମୃତ୍ତିକା ପ୍ରଦୂଷିତ ହୁଏ? କାହା ଯୋଗୁଁ ମୃତ୍ତିକା ପ୍ରଦୂଷିତ ହୁଏ? ଅପସନ୍ ଏ ଜଳ, ଅପସନ୍ ବି ବାୟୁ, ଅପସନ୍ ସି ଧୂଳିକଣା, ଅପସନ୍ ଡି କୀଟନାଶକ ଔଷଧ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୀଟନାଶକ ଔଷଧ। କୀଟନାଶକ ଔଷଧ ଦ୍ୱାରା ମୃତ୍ତିକା ପ୍ରଦୂଷିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଜୀବଜଗତ ବଞ୍ଚି ରହିବା ପାଇଁ କେଉଁଟି ନିତାନ୍ତ ଅପରିହାର୍ଯ୍ୟ ଅଟେ? ଜୀବଜଗତ ବଞ୍ଚି ରହିବା ପାଇଁ କେଉଁଟି ନିତାନ୍ତ ଅପରିହାର୍ଯ୍ୟ ଅଟେ? ଅପସନ୍ ଏ ପରିବା, ଅପସନ୍ ବି ଜଳ, ଅପସନ୍ ସି କଳକାରଖାନା, ଅପସନ୍ ଡି ଟେଲିଭିଜନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଳ। ଜୀବଜଗତ ବଞ୍ଚି ରହିବା ପାଇଁ ଜଳ ନିତାନ୍ତ ଅପରିହାର୍ଯ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସୁଗନ୍ଧ ଦ୍ରବ୍ୟ କେଉଁଥିରୁ ପ୍ରସ୍ତୁତ କରାଯାଏ? ସୁଗନ୍ଧ ଦ୍ରବ୍ୟ କେଉଁଥିରୁ ପ୍ରସ୍ତୁତ କରାଯାଏ? ଅପସନ୍ ଏ ଜଳ, ଅପସନ୍ ବି ବାୟୁ, option C petrol, option D aluminium. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପେଟ୍ରୋଲ। ସୁଗନ୍ଧ ଦ୍ରବ୍ୟ ପେଟ୍ରୋଲଥିରୁ ପ୍ରସ୍ତୁତ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମୃତ୍ତିକା ଏକ କି ପ୍ରକାର ସମ୍ପଦ ଅଟେ? ମୃତ୍ତିକା ଏକ କି ପ୍ରକାର ସମ୍ପଦ ଅଟେ? ଅପସନ୍ ଏ ମନୁଷ୍ୟକୃତ, ଅପସନ୍ ବି ପ୍ରାକୃତିକ, ଅପସନ୍ ସି ଅସୀମ, ଅପସନ୍ ଡି କ୍ଷୟଶୀଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରାକୃତିକ। ମୃତ୍ତିକା ଏକ ପ୍ରାକୃତିକ ପ୍ରକାର ସମ୍ପଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସମଗ୍ର ବିଶ୍ୱରେ କେଉଁ ଜଳସ୍ତର ଅତି ଦ୍ରୁତ ଗତିରେ ହ୍ରାସ ପାଉଛି? ସମଗ୍ର ବିଶ୍ୱରେ କେଉଁ ଜଳସ୍ତର ଅତି ଦ୍ରୁତ ଗତିରେ ହ୍ରାସ ପାଉଛି? ଅପସନ୍ ଏ ନଦୀ, ଅପସନ୍ ବି ପୋଖରୀ, ଅପସନ୍ ସି ଭୂଗର୍ଭ, ଅପସନ୍ ଡି ସମୁଦ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୂଗର୍ଭ। ସମଗ୍ର ବିଶ୍ୱରେ ଭୂଗର୍ଭ ଜଳସ୍ତର ଅତି ଦ୍ରୁତ ଗତିରେ ହ୍ରାସ ପାଉଛି। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।